କଟକ ମହାନଗର ନିଗମ ଦ୍ୱାରା ଏବଂ ଆର୍ଟ ଗ୍ୟାଲେରୀ, ଯାହା ଉପର ମହଲାରେ ପ୍ରାୟ 70ଟି ଜୀବନ୍ତ ଚିତ୍ର କାନ୍ଥରେ ଟଙ୍ଗାଯାଇଛି। ଏହି ଚିତ୍ରଗୁଡ଼ିକ କମିଟିର 40 ଜଣ ସଦସ୍ୟ ଓ ସଦସ୍ୟମାନେ ନିଜ ହାତରେ ଆଙ୍କି ପ୍ରସ୍ତୁତ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, CMC mayor Subash Singh, commissioner police Anam Charan Patra, Barabati କଟକର ବିଧାୟିକା ସୋଫିଆ ଫିରଦୋସ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର, କଟକ ତହସିଲଦାର ସୁଦୟ କୁମାର ପାତ୍ର ଓ ସମ୍ପାଦକ ରଞ୍ଜିତ କୁମାର ବିଶ୍ୱାଳ ପ୍ରମୁଖ ଚିତ୍ର କଳାକାର ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଉତ୍ତମ ଚିତ୍ର ଆଙ୍କିଥିବା ସଞ୍ଜୀବ ବିଶ୍ୱାଳ, ଜସ୍ମିନ ସାହୁ, ଲକ୍ଷ୍ମୀଧର ରଣା, ସ୍ମିତା ମୁଳିଆ, ଜିତେନ୍ଦ୍ର କୁମାର ସାହୁ, ପ୍ରଭାସ ସାହୁ, ପ୍ରତିମା ସାହୁ, ତ୍ରିବେଣୀ ପ୍ରମୁଖ ଉପସ୍ଥିତ ହୋଇ ପୁରସ୍କାର ପାଇଥିଲେ। ପୁରସ୍କାର ପାଇବା ସହିତ ବ୍ୟାପକ ଭାବରେ ସଫଳ କରିଥିଲେ। ବାସ୍ତବରେ ଏଭଳି ଏକ ଆର୍ଟ ଗ୍ୟାଲେରୀ ଚିତ୍ରକରମାନଙ୍କ ପାଇଁ ପ୍ଲାଟଫର୍ମ ହେବ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ।
ମୋ ନାଁ ସ୍ମିତା ମୂଳିଆ। ମାହୋଲ ବହୁତ ଭଲ ଲାଗୁଛି। ଆମର ଯେତେ ଆର୍ଟିଷ୍ଟ ଅଛନ୍ତି ଏଠିକାର, ସବୁ ଏକ ଟୁ ଏକ ବଢ଼କର ଏକ, ଯେମିତି କହନ୍ତି ଏକ ବଢ଼କର ଏକ। ସମସ୍ତେ ନିଜ ନିଜର ଭାବନାକୁ ଏଇ ପେଣ୍ଟିଂ ମାଧ୍ୟମରେ ଉପସ୍ଥାପନା କରୁଛନ୍ତି।
ଆପଣ କ'ଣ ପ୍ରିଣ୍ଟ କରିଛନ୍ତି?
ମୁଁ ଜୀବନ ଆରମ୍ଭ ଏବଂ ଶେଷ କରିଛି। କିନ୍ତୁ ଏଇ ଯେଉଁ ପେଣ୍ଟିଂଟା ଦେଖୁଛନ୍ତି, ଏଇଟା ହେଉଛି ମୋ ଝିଅର, କୀର୍ତ୍ତି କସ୍ତୁରୀ ସାମଲ। ଆଉ ତା ଦେହ ବହୁତ ଖରାପ ଥିଲା, ସେ ପଳେଇଲା। ଆଉ ଏଇ ଯେଉଁ କରିଛି ବାରବାଟୀ ଦୁର୍ଗ, ଆମ ଓଡ଼ିଶାର ଗର୍ବ।
ପରିବାର ହେଉଛି
ଆର୍ଟିଷ୍ଟ। ଆର୍ଟିଷ୍ଟ। ସାନ ଭଉଣୀ ବି ଥିଲା ଅଏଲ୍ ପେଣ୍ଟିଂରେ। ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ବି ଅଛି, ରୂପାୟନ ଆର୍ଟ ଆଣ୍ଡ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍।
ପ୍ରଭାବ କଲା, ପ୍ରଭାବିତ କଲା?
ପ୍ରଭାବ କଲା। ପ୍ରଭାବ ତ ଘରେ ସମସ୍ତେ, ଦାଦା ବି ଆର୍ଟ କରୁଥିଲେ, ସାନ ଭଉଣୀ ବି ଆର୍ଟ କଲେଜରୁ ପାସ୍ କରିଛି, ବାହାରକୁ ଯାଇଛି। ସେଇ ଗୋଟେ ଇନଷ୍ଟିଚ୍ୟୁଟ୍ ବି ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍। ସେଇ ସବୁ ଇଏ କରିକି ସେଇ ଏବେ ବି ମୋର ଚାଲିଛି। ଝିଅ ବି ସେଇଥିରୁ ଶିଖିଛି, ଡିପ୍ଲୋମା ପାସ୍ କରିଛି ଆର୍ଟରେ।
ସଞ୍ଜୀବ ବିଶ୍ୱାଳ, ମୁଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ। ଆମେ କଟକରେ ତ ପଥପ୍ରାନ୍ତ ଯେଉଁଠି ଯାଇକି ଚିତ୍ର କରୁଥିଲୁ, ଗୋଟେ ଆର୍ଟ ଗ୍ୟାଲେରୀ ନଥିଲା। କଟକରୁ ଆର୍ଟ ଆରମ୍ଭ ହେଇଥିଲା, କିନ୍ତୁ କଟକରେ ଆର୍ଟର ଗୋଟେ ଗ୍ୟାଲେରୀ ନଥିଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କଲୁ ଏବଂ ତାପରେ ଅନୁରୋଧ କଲୁ କଟକ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟି ମେୟର, କମିଶନର ଏବଂ ଆମର ଭର୍ତ୍ତୃହରି ମହତାବ ଏମ୍ପି, ସେ ଆମକୁ ପ୍ରାୟ 4 ବର୍ଷ ତଳୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆର୍ଟ ଗ୍ୟାଲେରୀ ହେବ। ତା ପାଇଁ ବିଭିନ୍ନ ପ୍ରକାର ଜାଗା ଦେଖିଲୁ, କେଉଁଠି କିଛି ହେଲାନି। ଲାଷ୍ଟରେ ୟାରି ଉପରେ କରିବା ପାଇଁ ଭର୍ତ୍ତୃହରି ମହତାବ ନିଜେ ଡିସାଇଡ଼୍ କରିକି ଅନନ୍ୟା ମ୍ୟାଡ଼ାମ୍ ଯେତେବେଳେ କମିଶନର ଥିଲେ, ତାଙ୍କୁ ପ୍ରପୋଜାଲ୍ ଦେଲେ। ପ୍ରପୋଜାଲ୍ ଦେଲା ପରେ ଅନନ୍ୟା ମ୍ୟାଡ଼ାମ୍ ନିଜେ ଫଣ୍ଡ ଆରେଞ୍ଜ କରିକି ଆର୍ଟ ଗ୍ୟାଲେରୀଟା କେମିତି ହେବ ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରିକି ଆ ଉପରେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଲେ। ତାପରେ ଚାଲି ଜଣ ଚିତ୍ରଶିଳ୍ପୀ ତ ସେମାନଙ୍କର ପ୍ରାୟ 70ଟା ଭଳିଆ ଛବି ଆମର ଏଠି ଲାଗିଛି ଆଉ ସମସ୍ତେ ବହୁତ ବଢ଼ିଆ ଚିତ୍ର କରୁଛନ୍ତି। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ମିଳିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆମର ରାଜ୍ୟରେ ଯିଏ ଅଛନ୍ତି ଅର୍ବାନ୍ ମିନିଷ୍ଟର, ସିଏ ବି ଆସିଥିଲେ, ମେୟର, ଏମାନେ ସବୁ ମିଶିକି ତ ବିଲ୍ଡିଂଟା ଇନାଗୁରେସନ୍ କରିକି ଗଲେ। ଆର୍ଟ ସେତେବେଳେ କିଛି ଡିସପ୍ଲେ କରିଥିଲୁ, କିନ୍ତୁ ଆମର ଛବି ଗୁଡ଼ିକ ଇନାଗୁରେସନ୍ ହେଇନଥିଲା। ତେଣୁ ଆମେ ଚେଷ୍ଟା କଲୁ ଯେ ଯେଉଁମାନଙ୍କ ଲାଗି ଆମର ଆଜି ହେଇଛି। ଆଜି କଲେକ୍ଟର ସାର୍ ନିଜେ ଆସିଥିଲେ, ଦତ୍ତାତ୍ରେୟ ସାର୍ ଆଜି ନିଜେ ଆସିଥିଲେ, ଏମ୍ପି ସାର୍ ନିଜେ ଆସିଥିଲେ, ଆମର ଏମ୍ଏଲ୍ଏ ମ୍ୟାଡ଼ାମ୍ ସିଏ ବି ଆସିଥିଲେ। ସେମାନେ ଆସିକି ପୁରା ଦେଖିଲା ପରେ ବହୁତ ଖୁସି ହେଲେ ଯେ କଟକରେ ଏତେ ବଢ଼ିଆ ଚିତ୍ରଶିଳ୍ପୀ ଅଛନ୍ତି। କାରଣ କଟକରେ ଏତେ ବଢ଼ିଆ ଚିତ୍ର କରୁଛନ୍ତି, କିନ୍ତୁ ସେ ଚିତ୍ର ଗୁଡ଼ିକୁ ଦେଖିବା ପାଇଁ ସୁଯୋଗ ପାଉନଥିଲେ। ଏବେ ଆର୍ଟ ଗ୍ୟାଲେରୀ ହେବା ଦ୍ୱାରା ପ୍ରାୟ ସମସ୍ତେ ଚିତ୍ରପ୍ରେମୀ ଲୋକ ଏଠି ସୁଯୋଗ ପାଇବେ, ସେମାନଙ୍କ ଛବି ଦେଖିପାରିବେ। ପ୍ଲସ୍ ଆଗକୁ ଯେଉଁ ଅର୍ଗାନାଇଜେସନ୍ ହେଉ କି ଯେଉଁ ଆର୍ଟିଷ୍ଟ ଚାହିଁବ ତାର ନିଜର ସୋଲୋ ଆର୍ଟ ଶୋ କରିବ, ତା ପାଇଁ ଏ ଜାଗାଟା ମିଳିଗଲା, ସେ ତାର ନିଜର ଆର୍ଟ ଶୋ କରିପାରିବ। ତ ମୋର ତ ଏଠି ଯାହା ଲାଗିଛି ଆପଣ ଦେଖୁଛନ୍ତି, ଏଇଟା ମୁଁ ଗୋଟେ କରିଛି ଅପ୍ଟିକାଲ ଇଲୁଜନ୍ 3D, ଯେଉଁଟାକି ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ କେହି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ଅଲ୍ ଓଭର ଇଣ୍ଡିଆ ବୁଲିଛି, କେଉଁଠି କେହି କରିନାହାନ୍ତି। ମୁଁ ଏ କାମ ବାହାରୁ ଇଣ୍ଡୋନେସିଆରେ ଦେଖିଥିଲି। ସେବେଠୁ ମୁଁ ଏଇ କାମଟା କେମିତି ହେଉଥିଲା, ମୁଁ ତାକୁ ଲାଗି ଲାଗି ଅଟୋକ୍ୟାଡ଼ରେ ବସିକି ତାର ପ୍ରସ୍ପେକ୍ଟିଭ୍ ଡିଜାଇନ୍ ସବୁ ରେଡ଼ି କରିକି ପ୍ରାୟ ବର୍ଷେଠୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଏଇଟା ମୁଁ ଫାଇନାଲି ମୋ ପ୍ରଡ଼କ୍ଟ ପାଇଲି ଆଉ ଯେଉଁଟା ସକ୍ସେସ୍ ହେଲି। ଏଇଟା ଗୋଟେ ଏଇ ରିସେଣ୍ଟଲି କରିଛି ସ୍କ୍ରାପ୍ ମେଟାଲର ଘୋଡ଼ା। ମୋର ଇଏ ମୋର ଆସିଷ୍ଟାଣ୍ଟ, ସେ ମୋତେ ସବୁ ସହଯୋଗ କରେ। ଆଉ ଆକୁ ନିଜେ ୱେଲ୍ଡିଂ, ଏଇଟା ମାତ୍ର 2 ଦିନ ଭିତରେ ସ୍କ୍ରାପ୍ ମେଟାଲରେ ଏ ଟୋଟାଲ୍ ସ୍କଲ୍ପଚରଟାକୁ ମୁଁ କରିଛି, ଆଉ ଲାଇଫ୍ ସାଇଜ୍ରୁ ବଡ଼। ତା ସହିତ ମୋର ସେପଟରେ କିଛି ଅଲଗା କ୍ୟାମେରାର, ଗୋଟେ ସେଲୁଲଏଡ଼ କ୍ୟାମେରା, ତା ସାଙ୍ଗରେ ଗୋଟେ ପଥରଟା ପଡ଼ିଥିଲା, ତାକୁ ମୁଁ କାଟି କୁଟି ଗୋଟେ ଭ୍ୟାନିଟି ବ୍ୟାଗ୍ କରିଦେଲି। ତା ସହିତ ଗୋଟେ ଗିଟାର ବି କରିଛି। ଆହୁରି ଅନେକ ସ୍କ୍ରାପ୍ ମେଟାଲରେ ମୁଁ କରିଛି, ଯେଉଁଟାକି ଅଲଗା କରିଛି।
ଏବଂ ଦିଲ୍ଲୀରେ ବି ମୋର କାମ ଇନଷ୍ଟଲ୍ ହେଇଛି, ବାଙ୍ଗାଲୋରରେ ମୋର କାମ ଇନଷ୍ଟଲ୍ ହେଇଛି, ଏବେ ରିସେଣ୍ଟଲି ନାଗାଲାଣ୍ଡରେ ଗୋଟେ ଜାଗାରେ ମୋର କାମ ବି ଇନଷ୍ଟଲ୍ ହେଇଛି। ବାସ୍, ଆମର କାମ ହେଲା ଚିତ୍ର କରି ଚାଲୁଛୁ, ବାକି
ଆଗାମୀ ପିଢ଼ିକୁ କ'ଣ?
ମୋର ଆଗାମୀ ପିଢ଼ିକି ଅନୁରୋଧ, କାରଣ ଆଜିକାଲି ସ୍କୁଲରେ ଚିତ୍ରଟା ନିହାତି ଆବଶ୍ୟକ। ଆପଣ ଆର୍ଟ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ, ବାୟୋଲୋଜି, ଜୁଲୋଜି, ସବୁଥିରେ ଚିତ୍ରଟା ନିହାତି ଆବଶ୍ୟକ। ତେଣୁ ପ୍ୟାରେଣ୍ଟସ୍ ମାନେ ବି ପିଲାମାନଙ୍କୁ ଆର୍ଟ ପଢ଼ାଉଛନ୍ତି ଏବଂ ଆମର କିଛି ଆର୍ଟ ଟିଚର୍ ଅଛନ୍ତି, ଯେଉଁମାନେ ଆର୍ଟ ଭଲ ଭାବରେ ଜାଣିନାହାନ୍ତି, କିନ୍ତୁ ପିଲାଙ୍କୁ ଭୁଲ ଭାଲ ପଢ଼ାଉଛନ୍ତି। ମୋର ଅନୁରୋଧ ସେଇଭଳିଆ ଟିଚର୍ମାନଙ୍କୁ, ଯିଏ ପିଲାଙ୍କୁ ଠିକ୍ ଭାବରେ ଗାଇଡ଼ କରନ୍ତୁ। କାରଣ ମୁଁ ଯାଇଥିଲି ରିସେଣ୍ଟଲି ଗୋଟେ ଆର୍ଟ କମ୍ପିଟିସନରେ ଜୁରି ହେଇକି, ସେ ଯେଉଁ ପିଲାଙ୍କୁ ସେ ଯେଉଁ ଚିତ୍ର ଶିଖି ସେମାନେ ସେଇଭଳି କରିଛନ୍ତି। ମୁଁ ଦେଖିଲି କାଫି ଭୁଲ। ମୁଁ ପିଲାଙ୍କୁ ପଚାରିଲି, ସେ କହିଲେ, ଆଜ୍ଞା, ଆମ ସାର୍ ଆମେ ଯାହା ଶିଖି। ତେଣୁ ମୋର ଅନୁରୋଧ, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ଆର୍ଟ ପଢ଼ାଉଛନ୍ତି, ସେମାନେ ଆଟଲିଷ୍ଟ ବେସିକ୍ ଜିନିଷଟା ତାଙ୍କୁ ଶିଖାନ୍ତୁ। ଆଉ ଆମର କଟକରେ, ଖାସ କରି କଟକର ଛୋଟ ପିଲା ଗୁଡ଼ା ଏତେ ବଢ଼ିଆ ଚିତ୍ର କରୁଛନ୍ତି, ମାନେ ଆମକୁ ଦେଖିକି ବହୁତ ଖୁସି ଆଉ ଗର୍ବିତ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।